ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ ମୋଟର ପରିବହନ ସଂସ୍ଥା କଟକ ତରଫରୁ। ତା କେଉଁ ପଦବୀ ପାଇଁ ରହିଛି ନା ଆମର ମୋଟର ଗାଡ଼ି ଚାଳକ ଯେଉଁ ଡ୍ରାଇଭର ପଦବୀ ପାଇଁ ରହିଛି। ତାର ବିଜ୍ଞାପନ ସଂଖ୍ୟା ଦେଇଦେଇଛି ଆମର ଏଇଠି। ବିଜ୍ଞାପନ ସଂଖ୍ୟା ହେଉଛି 1969 PMT ଏ ପ୍ରତିଷ୍ଠାନ। ନେକ୍ସଟ ଆମର ଏଇଟା ହେଉଛି ଯେଉଁ ରିଲିଜ୍ ହେଇଥିଲା, ଡେଟ୍ଟା ତାର ହେଉଛି 7/10/2024ରେ ଏଇଟା ରିଲିଜ୍ ହେଇଥିଲା। ଏଇ ଓଡ଼ିଶା ପୋଲିସ ମୋଟର ପରିବହନ ସଂସ୍ଥାରେ କେତେ ନା 405ଟି ପଦବୀ ପାଇଁ ଆସିଛି, ଯେଉଁଟାକି ଆମର ମୋଟର ଚାଳକ ପାଇଁ ବାକି ଡ୍ରାଇଭର। ସେଇଟା ଅଛି ଅନଲାଇନ୍ ଆପ୍ ମାଧ୍ୟମରେ ଆବେଦନ କରାହେଉଛି ଏବଂ ତା'ର ଡେଟ୍ ମଧ୍ୟ ଦେଇଦେଇଛି ଏଇଠି। ତା'ର ଯେଉଁଟାକି ଷ୍ଟାର୍ଟିଂ ହେଉଛି ଡେଟ୍ ତା'ର ହେଉଛି 11/10/2024 10ଟା ଘଟିକାରୁ ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି, ଯେଉଁଟାକି ଆମର ଶେଷ ତାରିଖ ହେଉଛି 31/10/2024 ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ। ଏବଂ ତାର ଯେଉଁ କରେକ୍ସନ୍ ୱିଣ୍ଡୋ, ଯେଉଁ ତୁମେ କୌଣସି ଭୁଲ ହେଇଥିଲେ ତାକୁ କରେକ୍ସନ୍ କରିପାରିବ, ତା ପାଇଁ ମଧ୍ୟ ଡେଟ୍ ବାହାରି ପଡ଼ୁଛି। ସେଇଟା ହେଉଛି ଆମର 3/11 ନଭେମ୍ବର 2024ରୁ 5/11/2025 ପର୍ଯ୍ୟନ୍ତ ସାଇଟ୍ ମଧ୍ୟ ଖୋଲା ରହିବ। ତା'ର ୱେବସାଇଟ୍ ଦେଇଛି ଆମର, ତା'ର ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଯେଉଁଟାକି www.odishapolice.gov.in। ଏଇଥିରେ ତୁମେ ଯାଇକି ଆପ୍ଲାଏ କରିପାରିବ ଏବଂ ତା'ର କରେକ୍ସନ୍ ୱିଣ୍ଡୋ ମଧ୍ୟ ଏଇ ତା'ର ୱେବସାଇଟ୍ରେ ତୁମେ କରେକ୍ସନ୍ କରିପାରିବ। ତାର ଏଇଠି ଟୋଟାଲ୍ କେତେଟା ପଦବୀ ଦେଇଦେଇଛି ଆମର ଗାଡ଼ି ଚାଳକ ପାଇଁ ଅଣସଂରକ୍ଷିତ, ଯେଉଁ UR ପାଇଁ ଦେଇଛି 216ଟା ଆଣ୍ଡ ଅନୁସୂଚିତ ଜାତି ଯେଉଁଟା SC ପାଇଁ ଦେଇଛି 51ଟା, ଅନୁସୂଚିତ ଉପଜାତି ଯେଉଁଟାକି ST ପାଇଁ ଦେଇଛି 138ଟା। ଟୋଟାଲ୍ ସମୁଦାୟ ହେଇକି 405ଟି ପଦବୀ ଦେଇଛି। ଆମର ଏଇଠି UR ପାଇଁ ଦେଇଛି। ତୁମେ କହିବ SEBC ପାଇଁ କ'ଣ ଦେଇଛି? SEBC ପାଇଁ, SEBC ପିଲା ମଧ୍ୟ ଏଇ URରେ ଯିବେ। ଏଠି ଦେଇଦେଇଛି ତାର ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ, ଯେଉଁଟାକି SEBC ନିମନ୍ତେ କୌଣସି ପଦବୀ ଖାଲି ନାହିଁ, ପରନ୍ତୁ ଯୋଗ୍ୟତା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ ଯେଉଁମାନେ UR ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଏଇଠି ତାର ଦେଇଦେଇଛି। ନେକ୍ସଟ ଆମର ଆସିଲା ତାର ଦରମା ହାର, ଭତ୍ତା ତାର କ'ଣ କ'ଣ ରହିଛି। ଉପରୋକ୍ତ ପଦବୀ ଗୁଡ଼ିକରେ ବେତନ ହାର ଯେ ପେ ବ୍ୟାଣ୍ଡ ରହିଛି ଆମର 5200ରୁ 20,200। ତାପରେ ତା ସହିତ ଗ୍ରେଡ଼୍ ପେ ରହିଛି, ଯେଉଁଟାକି 2000 ଟଙ୍କା ରହିଛି। ଓ ROSP ଏଇଟା 2008 ଅନୁସାରେ ପେ ବ୍ୟାଣ୍ଡ 1ରୁ ଲେବୁଲ୍ 5 ଅନୁସାରେ ମିଳିବ, ଯେଉଁଟାକି ORSP ତାର 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସ ରହିବ। ତାର ଏକ୍ଜାମ୍ ଫି କ'ଣ ରହିଛି ନା ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପତ୍ର ଏ ସଂଖ୍ୟା ଯେଉଁ ଦେଇଛି, ଏଇ ଅନୁସାରେ ତାରିଖ 11/4/2022 ଏବଂ ନମ୍ବର ଏଇଟା ଅନୁସାରେ ନିଯୁକ୍ତି ସମ୍ପନ୍ନ ବର୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ମାନେ ତୁମକୁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ, ଟୋଟାଲ୍ ଫ୍ରି। ଆମର ଏଠି ବୟସ ସୀମା କ'ଣ ଦେଇଛି ନା ପ୍ରାର୍ଥୀଙ୍କର ବୟସ 1/1/2024 ତାରିଖ ସୁଦ୍ଧା 18 ବର୍ଷ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବ। ଆମର ଏଇଠି ମିନିମମ୍ ଏଜ୍ ରହିଗଲା 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଲା 23 ବର୍ଷ। ଯେଉଁ ତାରିଖରୁ ଗଣନା ହେବ, 1/1/2024 ତାରିଖ ସୁଦ୍ଧା ଗଣନା କରାଯିବ। ଏଜ୍ ଲିମିଟ୍ ଯେଉଁଟାକି ଆମର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି ପାଇଁ, SC ST ପାଇଁ 5 ବର୍ଷ ରହିଛି ଓ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ସର୍ବୋଚ୍ଚ ବୟସ ସୀମା ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ନିୟମ ଅନୁସାରେ କୋହଳ କରାଯିବ। ଗୃହରକ୍ଷୀ ଓ ରାଜ୍ୟ ଆରକ୍ଷୀ ବିଭାଗର କାର୍ଯ୍ୟ କରୁଥିବା ଗ୍ରୁପ୍ ଡି କର୍ମଚାରୀମାନଙ୍କ ବୟସ ତାରିଖ 1/1/2024 ତାରିଖ ସୁଦ୍ଧା 28 ବର୍ଷ ଏବଂ 43 ବର୍ଷରୁ ଅଧିକ ହୋଇପାରିଥିବା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ଗ୍ରୁପ୍ ଡି କର୍ମଚାରୀମାନଙ୍କ ବୟସ କେତେ? 28 ବର୍ଷରୁ 43 ବର୍ଷ ହୋଇଥିବା ଦରକାର। ତୁମେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ କିମ୍ବା ଅନ୍ୟ କୌଣସି ସ୍ୱୀକୃତ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର। ତୁମେ ଯେକୌଣସି ହେଉ, 10th ମାନେ ଯେଉଁଟାକି ଆମର ଓଡ଼ିଶାର ସରକାରଙ୍କ ଦ୍ୱାରା ସ୍କୁଲରୁ ଗୋଟେ ସାର୍ଟିଫିକେଟ୍ ପାଇଥିବା ଦରକାର ଶିକ୍ଷାନୁଷ୍ଠାନରୁ, ଯେକୌଣସି ଶିକ୍ଷାନୁଷ୍ଠାନରୁ। ଓ ପ୍ରାର୍ଥୀ ଯେକୌଣସି ତୁମେ ଗୋଟେ ଓଡ଼ିଆ ସବଜେକ୍ଟରେ ଗୋଟେ ଲାଙ୍ଗୁଏଜ୍ ପାସ୍ କରିଥିବା ଦରକାର ଓ ପ୍ରାର୍ଥୀ ଓଡ଼ିଆ ଭାଷା କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ମଧ୍ୟ ଦରକାର। ନେକ୍ସଟ ଆସିଲା ଆମର ଯେଉଁ ତୁମେ ଯେହେତୁ ଏଇଟା ଡ୍ରାଇଭର ପୋଷ୍ଟ ପାଇଁ ବାହାରିଛି, ପ୍ରାର୍ଥୀଙ୍କର ହାଲୁକା ଯେଉଁଟାକି LMV ଆଉ ଭାରୀ ଯାନ ଯେଉଁଟାକି HMV ଚଳାଇବାର ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ଲାଇସେନ୍ସ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ତୁମର ଯେଉଁ LMV, ଯେଉଁଟା ହାଲୁକା ଯାନ ହେଉ କି ଭାରୀ ଯାନ ହେଉ, ଯେକୌଣସିର ଗୋଟେ ତୁମକୁ ଲାଇସେନ୍ସ ଆବଶ୍ୟକ। ରିଟିନ୍ ଏକ୍ଜାମଟା ହେବ ତା'ର କେଉଁଠି ହେବ? ଆମର ଗାଡ଼ି ଚାଳକ ପାଇଁ ଲିଖିତ ପରୀକ୍ଷା କେନ୍ଦ୍ର ରାଜ୍ୟର କେଉଁ ସ୍ଥାନମାନଙ୍କରେ ହେବ, ତାହା ମୋଟର ଗାଡ଼ି ଚାଳକ ନିଯୁକ୍ତି ମଣ୍ଡଳୀ ସ୍ଥିର କରିଛି। ତାହା ନିମ୍ନରେ ଉଲ୍ଲେଖ କରାଯାଇଛି। ଦେଖ, ପାଞ୍ଚଟା ସେଣ୍ଟର ଦେଇଦେଇଛି, ତାର କେନ୍ଦ୍ର ବି ଦେଇଦେଇଛି କେଉଁଠି। ଗୋଟେ ଚେୟାରମ୍ୟାନ୍ ଯେଉଁଟାକି ଉପ ଆରକ୍ଷୀ ମହାନିରୀକ୍ଷକ SW କୋରାପୁଟର କେନ୍ଦ୍ର ଦେଇଦେଇଛି। ଏଇ ପାଞ୍ଚଟା ସ୍ଥାନରେ ତୁମର ଗାଡ଼ି ଚାଳକ ପାଇଁ ଯେଉଁ ତାର ଏକ୍ଜାମ୍ ରହିଛି, ଏଇ ସ୍ଥାନମାନଙ୍କରେ ହେବ। ରିଟେନ୍ ଟେଷ୍ଟ ହେବ। ଯେହେତୁ ଫାଷ୍ଟ ରିଟେନ୍ ଟେଷ୍ଟ ରହିଛି, ଲିଖିତ ପରୀକ୍ଷାରେ ସମ୍ପୂର୍ଣ୍ଣ 50 ଓ ସମୟ ଅବଧି 60 ମିନିଟ୍।
ମାନେ 50 ମାର୍କର ପରୀକ୍ଷା ହେବ, ଯେଉଁଟାକି ତା'ର ଟାଇମ୍ ରହିଛି 60 ମିନିଟ୍ ରହିଛି। ଆଉ ନେକ୍ସଟ ତା'ର ଗୋଟେ ମାର୍କ ଠିକ୍ ହେଲେ, ଗୋଟେ ନମ୍ବର ଠିକ୍ ହେଲେ ଗୋଟେ ମାର୍କ ମିଳିବ। ଗୋଟେ ଇଏ ଗୋଟେ ପ୍ରଶ୍ନ ଭୁଲ ହେଲେ ତୁମକୁ 0.25 ଏଇ ଏକରୁ ମାଇନସ୍ ହେବ। ଯଦି ଆମର ଯେଉଁ ଲିଖିତ ପରୀକ୍ଷା ହେବ, ଏଇଟା ତାକୁ MCQ ଟାଇପ୍ର ଆସିବ, ଯେଉଁଟାକି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଛି। ଏଇଟା ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ କରାଯିବ ଏବଂ ତା ପାଇଁ ଦେଇଦେଇଛି ସିଲାବସ୍ କ'ଣ କ'ଣ ଏଇଠି ଆମର ଆସିବ। ସାଧାରଣ ଜ୍ଞାନ ଆସିବ, ଯେଉଁଟାକି ବେସିକ୍ GK and ଇଂରାଜୀରୁ ଓଡ଼ିଆରୁ ଅନୁବାଦ ଆସିବ, ଯେଉଁଟାକି ଆମର ଟ୍ରାନ୍ସଲେସନ୍ କୁହାଯାଏ। ନେକ୍ସଟ ଓଡ଼ିଆ ବ୍ୟାକରଣ ଆସିବ, ଲଜିକାଲ୍ ରିଜନିଂ ଆସିବ, ବେସିକ୍ ଆରିଥମେଟିକ୍ ଆସିବ। ଏସବୁ ତାର ଦେଇଛି। ରୋଡ଼ ସେଫ୍ଟି ବିଷୟରେ ଆସିବ, including road sign. Road sign ଆମର ତାର ରହେ ରେଡ଼୍, ଗ୍ରୀନ୍, ୟେଲୋ, ତାର ସବୁ ସାଇନ୍ ଯାହା ଯାହା ଥାଏ। Next basic knowledge of vehicle and its maintenance, ତାର ଉପରେ ଯେଉଁଟାକି ଭେହିକଲ୍ ଉପରେ ତାର ବେସିକ୍ ନଲେଜ୍ ଯାହା ଯାହା ଥିବ, ସେଇ ବିଷୟରେ ବି ତାର ପରୀକ୍ଷା ହେବ। ଟୋଟାଲ୍ ଆମର 50ଟି କୋଶ୍ଚିନ୍ ଆସିବ। 50ଟା କୋଶ୍ଚିନ୍ରୁ ଆମର କେତେ 60 ମିନିଟ୍ ସମୟ ରହିଛି, ଯେଉଁଟାକି MCQରେ ହିଁ ଆସିବ। ଶାରୀରିକ ମାପ ଯେଉଁଟାକି ଆମର ରହିଛି, UR ପାଇଁ ରହିଛି, ଉଚ୍ଚତା ରହିଛି 168 ସେଣ୍ଟିମିଟର ଏବଂ ତା'ର ଓଜନ ହେଇଥିବା ଦରକାର 55। ଯେଉଁଟାକି ଛାତି ମାପ, ଯେଉଁଟାକି ଆମର ଚେଷ୍ଟ ରହିଛି 79 ସେଣ୍ଟିମିଟର, ଏକ୍ସପାଣ୍ଡେଡ଼ ରହିଛି 84। ଅନଏକ୍ସପାଣ୍ଡେଡ଼ ହେଉଛି 79, ଏକ୍ସପାଣ୍ଡେଡ଼ ହେଉଛି 84 ଏବଂ UR ପାଇଁ ଏଇଟା ହେଉଛି। ନେକ୍ସଟ ଆମର SC ST ପାଇଁ ରହିଛି, ଉଚ୍ଚତା ରହିଛି 163, ଓଜନ ରହିଛି 50 ଆଉ ଚେଷ୍ଟ ରହିଛି ଆମର 76 ଆଣ୍ଡ ଏଇଟା ହେଉଛି ଅନଏକ୍ସପାଣ୍ଡେଡ଼, ଏକ୍ସପାଣ୍ଡେଡ଼ ରହିଛି ଆମର 81 ସେଣ୍ଟିମିଟର। ଦୌଡ଼ା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଦୌଡ଼ ରହିଛି ଗୋଟେ, ଯେଉଁଟାକି ଆମର କେତେ 1.6 କିଲୋମିଟର ରହିଛି। ଏଇଟା କେତେ ମିଟର ନା 7 ମିନିଟ୍ ସମୟ ମଧ୍ୟରେ କ୍ଲିୟର କରିବା ଦରକାର। ଆମର ରହିଛି ଲମ୍ବନୀୟ, ଯେଉଁଟାକି ଲଙ୍ଗ ଜମ୍ପ କହୁଛେ, ଯେଉଁଟା ଆମର 3.6 ମିଟର ରହିଛି, ଯେଉଁଟାକି ଆମର ତୁମକୁ ତିନି ଥର ମାତ୍ର ଚାନ୍ସ ଦିଆହେବ। ଦୁଇଟା ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଦୁଇଟା ରହିଛି, ଗୋଟେ ରହିଛି ରନିଂ ଆଉ ଗୋଟେ ରହିଛି ରନିଂ ଆଉ ଗୋଟେ ରହିଛି ଲଙ୍ଗ ଜମ୍ପ। ଏ ଦୁଇଟାଙ୍କ ରହିଛି। ରନିଂଟା ହେଉଛି 1.6 କିଲୋମିଟର, ଯେଉଁଟାକି ଆମର 7 ମିନିଟ୍ରେ କରିବାକୁ ପଡ଼ିବ। ନେକ୍ସଟ ଏଇଟା ଆମର ହେଉଛି 3.66 ମିଟର, ଯେଉଁଟାକି ଆମର ତୁମକୁ ତିନି ଥର ଚାନ୍ସ ଦିଆହେବ। ତିନି ଥର ଚାନ୍ସରେ ତୁମକୁ କ୍ଲିୟର କରିବାକୁ ପଡ଼ିବ। ଟୁ ଆପ୍ଲାଏ, କିପରି ଆବେଦନ କରିପାରିବେ? କିପରି ଆବେଦନ କରିବେ ଏଇଠି ଦେଖ। ତାର ହେଉଛି ଫାଷ୍ଟ ଗାଡ଼ି ଚାଳକ ପାଇଁ ତାର ଅଫିସିଆଲ ୱେବସାଇଟ୍ ଦେଇଦେଇଛି, ଯେଉଁଟାକି www.odishapolice.gov.in ହଉ କି ଏଇଟା ହଉ https://opdrivercbeexam.com। ଏଇଟା ହେଉଛି ଦେଖି ତା ଫାଷ୍ଟ ତୁମେ ଯଦି ରେଜିଷ୍ଟ୍ରେସନ୍ କରିନଥିବ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବ। ରେଜିଷ୍ଟ୍ରେସନ୍ କଲା ପରେ ତାର ଯାହା ଯାହା ଡକୁମେଣ୍ଟ ମାଗିଥିବ, ଡିଟେଲ୍ସ ଅନୁସାରେ ତାକୁ ଇଏ କରିବ। ତା ପାଇଁ ଫାଷ୍ଟ ହେଉଛି ଆଧାର କାର୍ଡ଼ ଦରକାର, ଆଧାର card, next passport size photo ଗୋଟେ, ଶିକ୍ଷାଗତ ଯୋଗ୍ୟତା ଯାହା ଯାହା ମାଗିଥିବ ତାକୁ, ତାର ମାର୍କ ଲିଷ୍ଟ ତାର, ତାପରେ ତମର ସିଗ୍ନେଚର୍, ଗୋଟେ ସ୍କାନ୍ ସିଗ୍ନେଚର୍। ନେକ୍ସଟ ଇଏ ହେଲା ପରେ ତାପରେ ତୁମେ ଏଇ ଯେଉଁ ଆମର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ରେ ସବୁ ସବମିଟ୍ କଲା ପରେ ତାର କିଛି ପେମେଣ୍ଟ ସିଷ୍ଟମ୍ ନାହିଁ, ପେମେଣ୍ଟ ସିଷ୍ଟମ୍ ଦେବାକୁ ପଡ଼ିବନି। ଏତିକି କଲା ପରେ ଏଇଟା ହେଉଛି ତୁମର ଲାଷ୍ଟ ପ୍ରୋସେସ୍, ଯେଉଁଟାକି ଆମର ଆପ୍ଲାଏ କରିଦେବ। ଆପ୍ଲାଏ କଲା ପରେ ଆଡ଼ମିଟ୍ କାର୍ଡ଼ ତୁମେ ସେଇ ୱେବସାଇଟ୍ରେ ହିଁ ପ୍ରକାଶ ପାଇବ। ତାର ଆଡ଼ମିଟ୍ କାର୍ଡ଼ ପାଇଁ ତାର ଅଲଗା ଡେଟ୍ ଆସିଯିବ। ଏତିକି ଯେତିକି ଆମର ସୋ ଏତିକି ହେଉଛି ଯେତିକି ତୁମର ମିନିମମ୍ ଦରକାର ଓଡ଼ିଶା ପୋଲିସ ଡ୍ରାଇଭର ପାଇଁ, ସେତିକି କହିଦେଇଛି। ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠି ଯାଇ ଆପ୍ଲାଏ କରିଦେବେ। ଏବଂ ଯଦି କୌଣସି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଏଥିରେ ଯାଇ ଜଏନ୍ କରିଦିଅନ୍ତୁ। ଆପଣ ସବୁ ମୋର ଗଭର୍ଣ୍ଣମେଣ୍ଟ ଜବ୍ ଯେତିକି ସବୁ ଆମ ଓଡ଼ିଶାର ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତାର ନୋଟିଫିକେସନ୍ ପାଇପାରିବେ।